ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଏଠୁ କୁଆଡ଼ୁ ଭ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ତ ମୁଁ କାଲିଠୁ ଆସିଛି ଆମ ଘରକୁ, ଟିକେ ମାନେ ଟିକେ ଏମର୍ଜେନ୍ସିରେ ପଳେଇ ଆସିଛି। ଆଉ ତ ଘରେ କେହି ନଥିଲେ, ତ ସେଇଥିପାଇଁ ପଳେଇ ଆସିଥିଲି। ଆଉ ଅଛି ଆଜି, କିନ୍ତୁ ପଳେଇବି। ରହିବା ଉଦ୍ଦେଶ୍ୟରେ ଆସିନଥିଲି, ଖାଲି ଟିକେ କାମରେ ଆସିଥିଲି। ଆଜି ଉପରବେଳା ପଳେଇବି। ଆଉ ସକାଳୁ ସକାଳୁ ତ ମୋର ୱାକିଂ, ଏକ୍ସରସାଇଜ୍ ଏମିତି ସବୁ ତ ଚାଲିଛି। ଆଉ ଛାତ ଉପରେ ଆଜି ଟିକେ ଚାଲୁଛି। ଆଜି କିଛି ଯୋଗ ଫୋଗ ନାହିଁ, ଖାଲି ଟିକେ ଚାଲିବି। ଆଉ ତ ଭଏସଟା ଆପଣଙ୍କୁ ଟିକେ ଇଏ ହେଇପାରେ, ଚାଲୁଛି ନା ଧଇଁ ସଇଁ ଲାଗୁଛି। ଆଉ ତ ସେଇଥିପାଇଁ ଆଜି ଖାଲି ଘରକୁ ଆସିଛି, ପୁଣି ଭ୍ଲଗ୍ ହେବନି। ଭାଉଜ ଏପର୍ଯ୍ୟନ୍ତ ଆସିନି। ଭାଉଜ ନ ଆସିଥିବାରୁ ସେଇଥିପାଇଁ ବୋଉ ଥିଲା ଏକୁଟିଆଟା ଘରେ, ତ ସେଇଥିପାଇଁ ପଳେଇ ଆସିଛି ମୁଁ ଏଠିକି। ଆଉ କ'ଣ, ଆଉ ତେବେ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ନିହାତି ଲାଇକ୍ ସେୟାର କରିବେ, କମେଣ୍ଟଟେ କରିବେ। ଆଉ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ସବୁ ଜାଣିପାରିବେ ଆଜି ଦିନ ସାରା ମୋର କେମିତି କ'ଣ କଟୁଛି। ଏଇ ଭିଡ଼ିଓରେ ସବୁ ଅଛି। ତ ଚାଲନ୍ତୁ, ଏକ୍ସରସାଇଜ୍ ତ କରିବିନି, ଟିକେ ଚାଲିବି। ଆଉ ଅଧଘଣ୍ଟେ ଚାଲି ଯାଇକି ତଳକୁ ଯିବି। ତଳକୁ ଗଲା ପରେ ପୁଣି କଥା ହେବା। ତା ଭିତରେ ମୋର ଗାଧୁଆ ପାଧୁଆ ଶେଷ, ଏବେ ରୋଷେଇ ପାଳି। ରୋଷେଇ ବି ବସିଲାଣି। ଆଜି ଯେହେତୁ ରବିବାର, ବୋଉ ଯାଇକି ଦୋକାନରେ ସେପଟେ, ମୋ ପୁଅ ବି ସେଠି। ଆଉ ସନ୍ତୁଳା ବସେଇ ଦେଇଛି, ଆଳୁ କଲରା ଚିପ୍ସ ଏଠି, ସରି, ଚିପ୍ସ ନ ଭଜା କରିବି, ତା ପାଇଁ କାଟିକି ରଖିଛି। ଆଉ ବାରିପଟେ ଆମର ଚୁଲିରେ ବସିଛି ଭାତ। ଆଉ ଆସିଗଲାଣି ପୁଣି ଚିକେନ୍। ନାଇଁ, ତାକୁ ଥଣ୍ଡା ଫଣ୍ଡା ଦେନି, ତାର ଜ୍ୱର ହେଉଛି। ମୋ ପୁଅ ଖାଲି କହୁଛି ଥଣ୍ଡା ପିଇବ। ଆଡ଼େ ଦେଖନ୍ତୁ, ଚିକେନ୍ ଆସିଗଲା। ରୋଷେଇବାସ ହବ, ଖିଆପିଆ ହବ, ଖାଇସାରିଲା ପରେ ଯିବୁ। ଆଉ ମୋ ବୋଉ
ରସୁଣ ଏଇଠି ଅଛି, ଅଦା ଏଇଠି ଅଛି, ପିଆଜ ଏଇଠି ଅଛି, ଦେଖିକି କାଟିବୁ। ଏ ଯେ ଗୋଟେ କଲରା ରହିଲା ଏଇଠି, କଲରାଟା କାଟି।
ହଁ, କାଟି ଦେଉଛି। ସେ ତାର ଦୋକାନରେ ପଢ଼ା ପଢ଼ା ହେଉଛି। ଆଉ କ'ଣ, ଭାଉଜ ତ ଘରେ ନାହିଁ କହୁଥିଲି। ଆଉ ଚାଲିଲି। ଆଉ ଚାଲନ୍ତୁ, ଚିକେନ୍ ରାନ୍ଧିବା। ଚିକେନ୍, ଆଜି ଚିକେନ୍ କଷା ଖାଇବା। ତ ଆମର ଏଠି ମାଂସ ପାଇଁ ମସଲା କଷା କଷି କଲିଣି। ଅଦା, ରସୁଣ, ପିଆଜ ଏ କଷା କଷି ଚାଲିଛି। ଆଉ ତା ସାଙ୍ଗକୁ ସନ୍ତୁଳା ଯେଉଁ ବସେଇଥିଲି, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ସନ୍ତୁଳା, ବହଳିଆ ବହଳିଆ, ତାକୁ ରେଡ଼ି କରିସାରିଲିଣି। ଆଉ ଏପଟେ ଆଳୁ କଲରା ଭଜା। ଭାବୁଥିଲି ଚିପ୍ସ କରିବି ବୋଲି, କିନ୍ତୁ ଚିକେନ୍ ହେଲା ତ ମୁଁ କହିଲି ଆଉ କିଏ ଚିପ୍ସ କରୁଛି, ଥାଉ, ଭାଜିଦେଲେ ବାପା ଖାଇବେ। ବାପା ଟିକେ ଚିପ୍ସ ଖାଇବାକୁ ମଙ୍ଗୁନାହାନ୍ତି ନା। ଆଉ ତ ଭାଜି ଦେଇଛି। ବାପାଙ୍କର ମୋର ଆଜି ଆଳୁ କଲରା ଭଜା ଖାଇବୁ। ଆଉ ମୋତେ ବି ଆଳୁ କଲରା ଭଜା ଏମିତି ଭାରି ପସନ୍ଦ। ମୋତେ ଚିପ୍ସ ଅପେକ୍ଷା ଭଜା ଭାରି ପସନ୍ଦ। ଆଉ ଏପଟେ ତ ଏଇଠି ଚିକେନ୍ ରହିଲା। ଆଉ କ'ଣ, ଖୋଲିନି ଏପର୍ଯ୍ୟନ୍ତ। ଚାଲିଲି, ଟିକେ ପାଣିରେ ଧୁଆଧୁଇ କରିଦିଏ। ମସଲା କଷା ହେଲାଣି, ପକାପକି କରିଦେବି। ଆଉ ଖାଇକି ତ ଟିକେ ରେଷ୍ଟ ନେଇକି ପୁଣି ଆମର ଯିବାର ଅଛି। ଆଉ ସନ୍ତୁଳା ଏଠି ରହିଲା। ଏ ମସଲା ରେଡ଼ି ଆଉ ପୁରା। ଆଉ ମାଂସ ପକେଇବି। ୟା ଭିତରେ ଚିକେନ୍ କଷା କଷି କରିକି ପାଣି ବି ଦେଇଦେଲିଣି। ମୋର ଚିକେନ୍ ଝୋଳ ଖାଲି ଫୁଟିଲେ ରେଡ଼ି ହେଲା। ଆଉ ଆଜି ଅଜା ଘର, ମାନେ ଅଜା ଘରେ ଖାଇଲେ ପୁଅମାନେ ଚିକେନ୍। ଆଉ ଟିକେ ଦେଇଦେବା ପାଣି, ଟିକେ ଝୋଳଝୋଳିଆ କଲେ। ଏଟା ସନ୍ତୁଳା ହେଇଛି, ସେମାନେ କେହି ଖାଇବେନି ସନ୍ତୁଳା, ଖାଲି ବାପାଙ୍କର ମୋର ଆଉ ବୋଉ ଟିକେ ଖାଇବ। ଆଉ ବାକି ମୋ ଭାଇ, ମୋ ପୁଅମାନେ ସବୁ ଚିକେନ୍ ଝୋଳ ଖାଇବେ। ଆଉ କ'ଣ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ବୁଲୁଛି। କ୍ୟାରମ୍ ବୋର୍ଡ଼ ଏଠି ବସିକି ଖେଳୁଥିଲା। ଆସେ, ଗାଧେଇ। ବଡ଼ ପୁଅ ଗାଧେଇ ସାରିଲାଣି, ଆଉ ଇଏ ଏପଟ ସେପଟ ହେଉଛି। ଆସେ ନାଇକିଆ। ଆରେ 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 ଆରେ, ବାଇଆଟା। ଚିକେନ୍ କିଏ ଖାଇବ? ମୁଁ ଖାଇବି। ହଉ, ଆସେ, ଚାଲ। ଏଇଟା ଫୁଟିଯାଉ, ଫୁଟିଗଲେ ହେଇଯିବ ଆମର ରେଡ଼ି। ଆଉ ମୋ ପୁଅମାନେ ଏଠି ଖାଇ ପିଇ ସାରିକି କ୍ୟାରମ୍ ବୋର୍ଡ଼ ବାଡ଼େଇଲେଣି। କେଡ଼ିକି ମିନି କ୍ୟାରମ୍ ବୋର୍ଡ଼ଟେ ଦେଖନ୍ତୁ।
ଗୋଟିଏ।
ମାରେ, ମାରେ, ମାରେ।
ମାରେ ମାରେ, ଏଇ ତଳୁ ମାରନୁ।
ଆଉ ତ ଏଇଠି ମାରିଲେ ହବନି।
ହଁ, ମାରେ।
ଏଠି ଆସି ଗଳିକି ପଡ଼ିଲାଣି। ଆଉ ମୁଁ ତ ଖାଇନି, ଯାଉଛି ଖାଇବି। ଏମାନେ କ'ଣ କରୁଛନ୍ତି ଆସିଥିଲି ଦେଖିବାକୁ। ତାଙ୍କ ପାଖରେ ବସିଛି, ବାପା ଖାଇ ବସିଛନ୍ତି, ତାପରେ ମୁଁ ଖାଇବି। ଆଉ ଅଳ୍ପକେ ରହିଗଲା ନା। ମାନୁ ମାରେ।
ମୁଁ ନ ମାରନୁ।
ସେ ମାରିନି, ସେ ମାରିନି। ହଁ, ମାରେ ମାରେ ତୁ।
ଡଟ ନବା ଆଶାରେ।
ଛି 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 ଛି, ତା ଇଏଟା ଗଳି ଯାଉଛି, ଷ୍ଟ୍ରାଇକର ଗଳି ଯାଉଛି।
ଫେର ନାହିଁ। ନାହିଁ।
ମୁଁ ଫାଷ୍ଟ କହିଛି ମାନେ ଅଛି।
ହଁ, ସରିଲା।
ରହିଲା।
ଆଉ ତୋର
ଆଉ ଚାଲ, ତମେ ଖେଳ, ମୁଁ ଚାଲିଲି ଖାଇବାକୁ।
ସରିଲା, ଆଇଲି।
ଜଣା ପଡ଼ିବ। କ୍ୟାମେରା ଲାଗିଛି ପୁରା। କଣ ଖାଇବାଛୁ? ଆରେ ଆଇଛୁ। ଇଏଟା।
ତ ୟା ଭିତରେ ବାହାରି ପଡ଼ିଲେଣି। ସମୟ ବର୍ତ୍ତମାନ 5ଟା। ତ ଯେଉଁ ଲୁଗାରେ ଆସିଛି ସେଇ ଲୁଗା ହିଁ ଯିବି ପିନ୍ଧିକି। ପାଖ ଗାଁ ତ, ସେଇଥିପାଇଁ କିଛି ଆଡ଼ା ଚଉଡ଼ା ନାହିଁ କି ସଜବାଜ ନାହିଁ। ତ ଏବେ ବାହାରିଲେଣି। ଆଉ ଭାଇ ଯାଇଛି ଗୋଟେ ଭଡ଼ାରେ, ସେ କ'ଣ ଆସିପାରିବନି, ଜଣଙ୍କୁ କହିଛି ସେ ନେଇକି ଛାଡ଼ିଦେବେ ତାଙ୍କ ଅଟୋରେ। ଆଉ ଜିନିଷପତ୍ର ଏପଟେ ରହିଲାଣି, ବୋଉ ସେପଟେ ମୋ ପାଇଁ କ'ଣ କେମିତି ସବୁ ସଜଡ଼ା ସଜଡ଼ି କଲାଣି। ଚାଲନ୍ତୁ ଦେଖାଉଛି। ଗରମ ହେଉଛି, ଫ୍ୟାନ୍ ନଦେଲେ ହେଉନି। ଆଉ ଏଠି ରହିଲା ମୋ ବ୍ୟାଗ୍, ସେଠି ଟିଭିଟା, ସେ ଟିଭିଟା ବୋଉ ଦେଉଛି ଯୌତୁକରେ। ଆଉ ମାନେ ଘରେ ଆମର ତ ମୋ ପିଲାମାନେ ଟିଭି ଭାଙ୍ଗି ଦେଇଛନ୍ତି, ଟିଭି ନାହିଁ। ତାପରେ ଖରା ଛୁଟି ହେଇଗଲା ଆଉ ଇଆଡ଼େ ସିଆଡ଼େ ହେଉଛନ୍ତି। ମୁଁ କହିଲି ଟିଭିଟା ନେଇଯିବି, ଲଗେଇଦେଲି ସେମାନେ ହେଲେ ବସିବେ। ଉପରବେଳା ଅନଲାଇନ୍ କ୍ଲାସ୍ ହେବ, ପାଠ ପଢ଼ିବେ। ସକାଳୁ ତ କମ୍ ସେ କମ୍ ଟିଭି ଲଗେଇଦେଲେ ବସିବେ, ଆଉ କ'ଣ। ଚାଲନ୍ତୁ ବାହାରିବା। ଆଉ ଫାଇନାଲି ଆସିକି ପହଞ୍ଚି ଗଲୁ। ପହଞ୍ଚିଲୁଣି 2 ଘଣ୍ଟା ହେଲା, କିନ୍ତୁ ଭ୍ଲଗ୍ କରିନଥିଲି। ଆଉ ଆସୁ ଆସୁ ଦେଖନ୍ତୁ କ'ଣ ହେଉଛି। ଆମ୍ବ ଭଉଣୀ ପଠେଇଥିଲା ଢେର ସାରା ଆମ୍ବ, ସେଥିରୁ ବୋଉ ଯୋଡ଼େ ମୋତେ ଦେଇଛି। ଆଉ ସବୁ ବସିକି ଖାଉଛି। ଆଉ ଭଲ ଲାଗୁଛି ମିଠା? ଭଲରେ ଛଡ଼େଇକି ଖାଇବୁ, ଫୋପଡ଼ା ଫିଆଁ କରିବୁନି। ଆଉ ଇଏ ବେଟୁ ଆମର ଏଇଠି ବସିଛି। ଆଉ କ'ଣ, ଏବେ ଜଲ୍ଦି ରୁଟି ହେବ। ବୋଉ ଦେଇଥିଲା ସକାଳ ଯେଉଁ ଚିକେନ୍ ହେଇଥିଲା, ବୋଉ ଦେଇଥିଲା ଚିକେନ୍। ରୁଟି କରିବି, ଅଣ୍ଡା ଭୁଜିଆ ହେବ, ଖିଆ ହେବ। ଆଉ ନେ ପାଣି ପିଇ। ଚାଲ ରୋଷେଇ ଘରକୁ ଯିବା, କରିବା।